ଉତ୍ତରବାଙ୍କୀରେ ପଶିଲା ମହାନଦୀର ବନ୍ୟା ଜଳ। ଇଏ ସ୍ଥିତି ଆପଣ ଆଠଗଡ଼ରୁ ଦେଖିପାରୁଛନ୍ତି। ଏଠି ମଧ୍ୟ ବନ୍ୟା ପାଣି ଦ୍ୱାରା ଲୋକେ ପ୍ରଭାବିତ ହୋଇଛନ୍ତି, ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି ଏବଂ ଲଗାତାର ଭାବରେ ଏ ସୂଚନା ଆମେ ଦେଉଛୁ। ଗତକାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳି ବ୍ୟାରେଜ ଦେଇ 5,87,000 କ୍ୟୁସେକ୍ ବନ୍ୟା ପାଣି ପାସ୍ କରୁଥିଲା। ତ ମହାନଦୀ ଫୁଲୁଛି, ତଳି_ଅଞ୍ଚଳରେ_ପଶିଲାଣି ପାଣି, ହେକ୍ଟର ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି ଏବଂ ବିଭିନ୍ନ ରାସ୍ତାରେ ବର୍ତ୍ତମାନ ପାଣି ଚାଲୁଛି। ଏବଂ ଯାହା କୁହାଯାଉଛି ଯେ ମୁଣ୍ଡୁଳି ସନ୍ଧ୍ୟା ସୁଦ୍ଧା ଗତକାଲି ମୁଣ୍ଡୁଳି ବ୍ୟାରେଜ ଦେଇ 5,87,000 କ୍ୟୁସେକ୍ ବନ୍ୟା ପାଣି ପ୍ରବାହିତ ହେଉଥିଲା। ଏବଂ ଯେହେତୁ ଉତ୍ତରବାଙ୍କୀ ଘୋଡ଼ାବରଠାରେ ହୁଳୁହୁଳି ପୋଲ ଦେଇମହାନଦୀ ବନ୍ୟା ଜଳ ପଶି ତିଗିରିଆ ଏବଂ ଉତ୍ତରବାଙ୍କୀ ଅଞ୍ଚଳର କ'ଣ ସ୍ଥିତି ରହିଛି, ଆମ ସହିତ ତିଗିରିଆରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ, ଆମ ଖଣ୍ଡହତାରେ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ ନୀଳକଣ୍ଠ ଦୋରା। ନୀଳକଣ୍ଠ, ଯୋଉଠି ଆପଣ ଉପସ୍ଥିତ ଅଛନ୍ତି ସେଠାକାର ବର୍ତ୍ତମାନର ସ୍ଥିତି କ'ଣ? ତ ବଡ଼ବନ୍ଧିଆଣି ରାସ୍ତା ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ଆଠଗଡ଼ର ବିଭିନ୍ନ ଅଞ୍ଚଳରେ ଉତ୍ତରବାଙ୍କୀରେ ପଶିଲା ମହାନଦୀର।
ବାଙ୍କିର ହୁଳୁହୁଳା ପୋଲ ଦେଇ ଏବେ ମହାନଦୀର ଜଳସ୍ତର ତିଗିରିଆ ଏବଂ ଉତ୍ତରବାଙ୍କୀ ବ୍ଲକର ବିଭିନ୍ନ ପଞ୍ଚାୟତକୁ ପଶିବାରେ ଲାଗିଛି। ଯଦିଓ ସିଧାସଳଖ ଦୃଶ୍ୟ କ୍ୟାମେରା ପର୍ସନ କହିବି ଦେଖେଇବେ, ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ଏ ଦୃଶ୍ୟ ହେଉଛି ତିଗିରିଆ ସୋମପଡ଼ା ଠାରୁ ଖଣ୍ଡହତାକୁ ଯୋଗାଯୋଗ କରୁଥିବା ରାସ୍ତା ଏବଂ ଚାଷ ଜମିର ଦୃଶ୍ୟ। ଏବଂ ଏଇ ରାସ୍ତା ଦେଇ ବର୍ତ୍ତମାନ 4ରୁ 5 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଶହ ଶହ ଏକର ଚାଷ ଜମି ବୁଡି ରହିଛି। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କହିବେ ଆଜ୍ଞା, ଇଏ ଚାଷ ଜମି କେତେ ଦିନ ଧରି ବୁଡି ରହିଛି ଆଉ କଣ ଏବେ ସ୍ଥିତି?
3 ଦିନ ଧରି ବୁଡି ରହିଛି, 3 ଦିନ ଧରି ବୁଡି ରହିଛି। ଆଉ ରୁଆ ପୋତା ସବୁ ଲୋକ ସାରିଛନ୍ତି, ତାପରେ ବୁଡି ରହିଛି।
ଏବେ କଣ ପାଣି ଧୀରେ ଧୀରେ କେତେବେଳୁ ବଢି, କେତେ ଦିନ ହେଲାଣି ବୁଡିକି ରହିଛି?
3 ଦିନ ହେଲା ବୁଡି ରହିଲାଣି।
ବର୍ତ୍ତମାନ ଜମିର ସ୍ଥିତି କଣ ଅଛି?
ଜମିର ସ୍ଥିତି ହବାର ନାହିଁ।
ଶୁଣୁଥିଲେ ଯେଉଁଭଳି ଭବାନୀ କହି ରଖୁଥିଲେ, ଯେହେତୁ ମହାନଦୀର ଜଳସ୍ତର ବଢୁଛି ଏବଂ ଚାଷ ଜମି 2ରୁ 3 ଦିନ ଧରି ବୁଡି ରହିଲାଣି, ତେବେ ସମସ୍ତ ଚାଷୀ ଯୋଉ ଧାନ ଚାଷ କରିଥିଲେ, ପରିବା ଚାଷ କରିଥିଲେ, ବହୁ କ୍ଷତି ହେବାର ଆଶଙ୍କା ରହିଛି। ଯଦି ଜଳସ୍ତର ବଢେ ତେବେ ଗୋଟିଏ ପରେ ଗୋଟିଏ ରାସ୍ତା କଟଅଫ ହବ ଏବଂ ହୁଳୁହୁଳା ପୋଲ ଉପରେ ଯଦି ରାସ୍ତା ଚାଲେ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ ହେବ। କିନ୍ତୁ ଏବେ ତିଗିରିଆ ସୋମପଡ଼ା ଠାରୁ ଖଣ୍ଡହତାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଅନ୍ୟ 2ଟି ରାସ୍ତା ଅଛି ମଧ୍ୟ ଗାଁକୁ ଯୋଗାଯୋଗ କରିବା ପାଇଁ। ଯେହେତୁ ମହାନଦୀର ଜଳସ୍ତର ବଢୁଛି, ତେବେ ତଳିଆ ଅଞ୍ଚଳରେ ଯୋଉ ଚାଷ ଜମି ରହିଛି ତାହା ଉପରେ ଏବେ ବନ୍ୟା ଜଳ ଯୋଗୁଁ ଚାଷ ଜମି ବେଶ ପ୍ରଭାବିତ ହେଉଛି। ଭବାନୀ,
ବହୁତ ବହୁତ ଧନ୍ୟବାଦ। ଆମ ସହିତ ନୀଳକଣ୍ଠ ଦୋରା କିଭଳି ଭାବରେ ଆଠଗଡ଼ର ସ୍ଥିତି ରହିଛି, ତିଗିରିଆରେ କିଭଳି ସ୍ଥିତି ରହିଛି, ବଡ଼ଭୂଇଁ ଖଣ୍ଡାହାତକୁ ସଂଯୋଗ କରୁଥିବା ବଡ଼ବନ୍ଧିଆଣି ରାସ୍ତା ସହିତ ପୋଲ ଉପରେ ବର୍ତ୍ତମାନ ବନ୍ୟା ପାଣି ପ୍ରବାହିତ ହେଉଛି, ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଆମ ସହଯୋଗୀ ନୀଳକଣ୍ଠ ଦୋରା।